ସମୟ ପାଖାପାଖି 3ଟା ବାଜି 30 ମିନିଟ୍ ହୋଇଥାଏ। ଆଉ ଏତିକି ବେଳେ ହଠାତ୍ ହୋ ହଲ୍ଲା ହେଲା। ଦେଖିଲା ବେଳକୁ ବଲାଙ୍ଗିର ହାଟରେ ଥିବା ଫଳ ମାର୍କେଟରେ ନିଆଁ ଲାଗିଯାଇଛି। ଦେଖୁ ଦେଖୁ ଚାରିଆଡ଼େ ନିଆଁ ଲାଗିଯାଇଥିବା ବେଳେ ଫଳ ମାର୍କେଟର ସବୁ ଦୋକାନ ଜଳିପୋଡ଼ି ଛାରଖାର ହୋଇଗଲା। ବେପାରୀମାନେ ପ୍ରାଣପଣେ ଚେଷ୍ଟା କରିଥିଲେ, ହେଲେ ନିଆଁ ଲିଭିବ କ'ଣ, ଆହୁରି ଆହୁରି ଜଳିଲା। କୋଟି କୋଟି ଟଙ୍କାର ଜିନିଷ ସବୁ ଜଳିପୋଡ଼ି ନଷ୍ଟ ହୋଇଗଲା। ଆଉ ଏହାକୁ ଦେଖି ଚାହିଁ ରହିଥାଏ ନିରୀହ ବେପାରୀ। ଖବର ପାଇ ବଲାଙ୍ଗୀରର ଦମକଳ ବାହିନୀ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଲାଗିଥିବା ବେଳେ ବଲାଙ୍ଗୀର ଏସ୍ପି ଓ ତାଙ୍କ ପୋଲିସ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ କିନ୍ତୁ ବେପାରୀମାନେ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଛାରଖାର ହୋଇଥିବା ତାଙ୍କ ଦୋକାନର ଭରପାଇ ପାଇଁ ରାସ୍ତାରୋକ କରିବା ସହ କ୍ଷୟକ୍ଷତି ଦାବି କରିଛନ୍ତି।
ବେପାରୀ 81ଟା ଥିଲେ, ହେଲା, 81ଟା ଷ୍ଟଲ୍ ଅଛେ। ମୁଁ ହଉଛେ 81 ନମ୍ବର, ଲାଷ୍ଟ ଷ୍ଟଲ୍ ହଉଛେ ମୋରଟା, ହେଲା, ଲାଷ୍ଟ ଷ୍ଟଲ୍ ହଉଛେ ମୋରଟା ହେଲା। ବାକି ଏତ୍କି ଯେ ନୁକସାନ ହେଇଛେ, ଏଟା କିଏ କ୍ଷତିପୂରଣ କିଏ କରବା? ଆମର ଗୋଟେ ନ ଦାବି ହେ, ଆମର କ୍ଷତିପୂରଣ ଦରକାର, ଆମକୁ କ୍ଷତିପୂରଣ ଦରକାର, আর କିଛି ଦରକାର ନ। ଇହାଦେ ଆମକୁ ଯଦି ଗୁଦାମ ହେଲେ ପଇସା ମାଗବେ, ଆମେ କେନୁ ଦମୁ? ଆମେ କେନୁ ଦମୁ କହୁନ? ଆମେ ତ ଦେନି ନ ପଇସା। ଆମେ କମାଲେ, ଆମେ ନାଇଁ, ମିନିଟ, ଆମେ କମାଲେ ଖାଇମୁ, ଆମେ କମାଲେ ଖାଇମୁ। ଆମେ ଯଦି କମାନି ନି ହେଲେ କେନ ପଇସା ଦମୁ? ପହଲା ଗୋଟେ କଥା କହୁନ, ନାଇଁ କମାଲେ କେନ ପଇସା ଦମୁ କହୁନ? ବହୁତ ଖରାପ ଅବସ୍ଥା ଅଛେ, ବହୁତ ଖରାପ ଅବସ୍ଥା ଅଛେ। ବର୍ତ୍ତମାନ କଥା ବହୁତ କ୍ରିଟିକାଲ ହେ। ଆପଣ ଇତାର ମିନିଟେ, ଇତାର ଆଗରୁ ବି ଘାଏ ପୁଡ଼ିଥିଲା ମାର୍କେଟ, ଇତାର ଆଗରୁ ବି ଘାଏ ପୁଡ଼ିଥିଲା ମାର୍କେଟ, ଏଟା ନୂଆ ନିଚେ। ତାର ଗୋଟେ ଫାଲ ବର୍ତ୍ତମାନ ବଲାଙ୍ଗୀର ଫଳ ମାର୍କେଟର ଗୋଟେ ବି ଦୋକାନ ନାଇଁ ବଚି। ହେତ୍କି ତ ଚାହା ଦୋକାନଟେ, ଗୋଟେ ଚାହା ଦୋକାନ ଥିଲା, ହେ ଚାହା ଦୋକାନ ବି ପୁଡ଼ିଛେ, ହେଲା, ଯେନ୍ଟା କି ରୋଡ ବାହାରେ ଅଛେ, ସେଟା ବି ପୁଡ଼ିଛେ। ବେଲେ ଭାବୁন ଆପଣ କେନ୍ତା ତୋଟା ଗୋଟେ ପ୍ଲାନିଂ ହେ, ଫଳ ମାର୍କେଟ ପୁଡ଼େଇ କରି ପୁରା ଫଳ ମାର୍କେଟ ଜଲାବାର ଗୋଟେ ପ୍ଲାନିଂ ହେ, ଗୋଟେ ପୁରା ପୁଡ଼ା ହେଇଛେ ମାର୍କେଟ, ଜାନି ବୁଝିକି ପୁଡ଼ା ହେଇଛେ। ଆମର ଦାବି ହଉଛେ କି ଆମର କ୍ଷତିପୂରଣ କିଏ ଦେବା? ପ୍ରଶାସନ ଦେବା। ଆମର କ୍ଷତିପୂରଣ ହଉଛେ ପ୍ରଶାସନ ଦେବା, ହେଲା।